ଶୁଣନ୍ତୁ, ଏମାନେ ହେଉଛନ୍ତି ବୋଲକରା ଯେଉଁ ଅଛନ୍ତି 5-7 ଜଣ ଚାମଚାଗିରି ଅଛନ୍ତି, ଏଇମାନେ ହେଉଛନ୍ତି ପ୍ୟାରୀ ନାଁ କହିକି ଟାଉଟରି କରୁଥିଲେ, ଏମାନେ ପାଣ୍ଡିଆନ ନାଁ କହିକି ଟାଉଟରି କରୁଛନ୍ତି। ବିଜୁ ବାବୁ ଗୋଟିଏ ବ୍ୟକ୍ତି, ଆପଣ ଦେଖିବେ ସାରା ପୃଥିବୀରେ ଯଦି କିଏ ନାଁ କମେଇଛନ୍ତି, ଓଡ଼ିଶାର ପରିଚୟ ସୃଷ୍ଟି କରିଛନ୍ତି ବ୍ୟକ୍ତିଗତ ସ୍ତରରେ, ସିଏ ହେଉଛନ୍ତି ବିଜୁବାବୁ। ଏମାନେ ନକଲି ବିଜେଡି ପଶି ଆସି ଏଠି ବିଜୁବାବୁଙ୍କ ଯେଉଁମାନେ ମୂଳ ବିଜେଡି ଲୋକଙ୍କୁ ମିଛରେ ପ୍ୟାରୀ ବାବୁ ତାଙ୍କୁ ବାହାର କରିଦେଲେ। ରାଜା ସ୍ୱାଇଁ ଟିକଟ ଗୋଟେ କଟି ଯାଇଥିଲା ଜାଣିଥିବେ, ଏଇ ଅତନୁ ଆଉ ଦେବୀ ମିଶ୍ର କାଟି ଦେଇଥିଲେ, ମିଛରେ ଗଲେ ପ୍ୟାରୀ ବାବୁ କାଟି ଦେଇଛି। ବିଜୁବାବୁଙ୍କ ଅନ୍ତେ ଏବଂ ଓଡ଼ିଶାର ସ୍ୱାର୍ଥ ସାଧନ ପାଇଁ, ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଏବଂ ଓଡ଼ିଶାକୁ ଯେହେତୁ କେନ୍ଦ୍ର ଅବିଚାର କରୁଥିଲେ, ତେଣୁ ବିଜୁ ଜନତା ଦଳ ଗଠନ ହେଲା। ସେତେବେଳେ ବିଜୁବାବୁଙ୍କ ଦେହାନ୍ତ ପରେ ବିଜୁ ଜନତା ଦଳ ଗଠନ କରିଛି। ତେଣୁ ନବୀନ ବାବୁ ତାପରେ ନେତୃତ୍ୱ ନେଲେ କି ଆସିଲେ। ଏଠି ବିଜୁ ଜନତା ଦଳ କିଛି କରିନାହିଁ କି ନବୀନ ବାବୁ କରିନାହାନ୍ତି ଏବଂ ବ୍ୟକ୍ତିଗତ ସ୍ତରରେ ଆବଶ୍ୟକତା ନାହିଁ। ବିଜୁ ଜନତା ଦଳର ଯେଉଁ କଥା କହୁଛନ୍ତି ପରିବାର, ବିଜୁ ବାବୁ ହେଉଛନ୍ତି କ'ଣ ନବୀନ ବାବୁ ଆଉ ପ୍ରେମ ପଟ୍ଟନାୟକର ପୁଅ ଥିଲେ? ଯେଉଁ ପୁଅ ତିଆରି କରିଥିଲେ, ହଜାର ହଜାର ମାନସ ସନ୍ତାନ ସେ ତିଆରି କରିଥିଲେ। ଆପଣ ବୈଜୟନ୍ତ ପଣ୍ଡାକୁ ଦେଖନ୍ତୁ, ଦିଲ୍ଲୀପ ରାୟଙ୍କୁ ଦେଖନ୍ତୁ, ବିଜୟ ମହାପାତ୍ରକୁ ଦେଖନ୍ତୁ, ପ୍ରଭାତ ତ୍ରିପାଠୀଙ୍କୁ ଦେଖନ୍ତୁ, ଏ ଅଗଣିତ, ହଁ, ହଜାର ହଜାର ଆଉ ଯେଉଁମାନେ ବି ବହୁତ ଲୋକ, ପ୍ରଫୁଲ୍ଲ ଘଡ଼େଇକି ଦେଖନ୍ତୁ, ଏ ସମସ୍ତଙ୍କୁ ସେ ତିଆରି କରିଥିଲେ ଓଡ଼ିଶାର ହଜାର। ଏବଂ ରାତିରେ ଆଉ ଗୋଟେ କଥା କହୁଛି, ଆପଣ ଦେଖିବେ ଯେତେବେଳେ ବିଜୁବାବୁ କଳିଙ୍ଗ ରଥରେ ବିରୋଧୀ ଦଳ ହିସାବରେ ସାରା ଓଡ଼ିଶା ବୁଲୁଥିଲେ ଏବଂ ଗୋଟେ ନୂଆ ଆନ୍ଦୋଳନକୁ ଆସୁଥିଲେ, ନୂଆ ଓଡ଼ିଶା ଗଠନ କରିବାକୁ ଯେତେବେଳେ ସାମାଜିକ ଭାବରେ ପ୍ରତିବଦ୍ଧତା ଦେଇଥିଲେ, ସେତେବେଳେ କଳିଙ୍ଗ ରଥରେ ସେ ଯେଉଁ ବୁଲୁଥିଲେ, ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ପରିବାରମାନଙ୍କରେ, କେନ୍ଦ୍ରାପଡ଼ାଠୁ ନେଇକି ଯାଜପୁର, ଯାଜପୁର ନେଇ କଟକ, କଟକରୁ ନେଇକି ଆଠଗଡ଼, ସମ୍ବଲପୁର, ମାଲକାନଗିରି, ସମସ୍ତ ପରିବାରମାନଙ୍କରେ ରହୁଥିଲେ ବି। ତେଣୁ ଏ ଘଟଣାକୁ ତାଙ୍କୁ ସଂକୁଚିତ ନ କରିକି ବିଜୁବାବୁଙ୍କୁ, ବିଜୁବାବୁ ଗୋଟିଏ ବ୍ୟକ୍ତି, ଆପଣ ଦେଖିବେ ସାରା ପୃଥିବୀରେ ଯଦି କିଏ ନାଁ କମେଇଛନ୍ତି, ଓଡ଼ିଶାର ପରିଚୟ ସୃଷ୍ଟି କରିଛନ୍ତି ବ୍ୟକ୍ତିଗତ ସ୍ତରରେ, ସିଏ ହେଉଛନ୍ତି ବିଜୁବାବୁ। ଇଣ୍ଡୋନେସିଆର ଯିଏ ଥିଲେ ପୂର୍ବ ମୁଖ୍ୟ ଉପ ଯେଉଁ ରାଷ୍ଟ୍ରପତି ମେଘାବତୀ, ତାଙ୍କ ନାମକରଣ ଓଡ଼ିଆର ଲୋକ କରିଥିଲେ। ଏ ବିଷୟରେ ବୁଝନ୍ତୁ, ଆପଣ ବି ସଠିକ୍ ତଥ୍ୟ ନିଅନ୍ତୁ, ତାଙ୍କ ବହି ଗୁଡ଼ାକ ନିଅନ୍ତୁ। ମେଘାବତୀ ନାଁ ଦେଇଥିଲେ ରାଷ୍ଟ୍ରପତିଙ୍କ ନାଁ। ଏବଂ ଆଉ ଗୋଟେ ଶୁଣନ୍ତୁ, ମୁଁ ଆଉ କହୁଛି, ଏବଂ ମେଘାବତୀଙ୍କ ପରେ ମେଘାବତୀଙ୍କର ଜଣେ ନାତୁଣୀ ହେଇଛନ୍ତି, ତାଙ୍କ ଯେଉଁ ପୁତ୍ରୀ, ଯେଉଁ ନାତୁଣୀଙ୍କ ନାଁ ହେଇଛି ଓଡ଼ିଶା ପୁତ୍ରୀ। ସେ ଘଟଣାଟିକୁ ବି ଆପଣ ବୁଝନ୍ତୁ, ଲେଖା ହେଇଛି ବହି। ତେଣୁ ଏ ଘଟଣା ଭିତରେ ଆପଣ ଯେଉଁ କହିଲେ ବିଲ୍ ଦେଇଥିଲେ, ଦିଲ୍ଲୀପ ରାୟଙ୍କୁ ସେ ସୃଷ୍ଟି କରିଥିଲେ, ଦିଲ୍ଲୀପ ରାୟଙ୍କ ନାଁ କମେଇଥିଲେ, ଦିଲ୍ଲୀପ ରାୟଙ୍କୁ ଖାଦ୍ୟ ଯେଉଁ ପ୍ରକ୍ରିୟାକରଣ ମନ୍ତ୍ରୀ କରିଥିଲେ, ଏଠି ଓଡ଼ିଶାର ଶିଳ୍ପମନ୍ତ୍ରୀ କରିଥିଲେ। ତେଣୁ ବିଜୁବାବୁଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଯେଉଁ ଯେଉଁ ପରିବାର, ଯେଉଁ ଯେଉଁ ଲୋକମାନେ ଏବଂ ଯେଉଁ ନୂଆ ନୂଆ ଲୋକ ଯୁବକମାନଙ୍କୁ ଆଣିକି ରାଜନୀତିରେ ପୂରେଇଥିଲେ, ନୂଆ ଚେହେରାମାନଙ୍କୁ ପରିଚୟ ସୃଷ୍ଟି କରିଥିଲେ, ତାଙ୍କର ବିଲ୍ କିଏ ଦେବାର ଅସୁବିଧା କ'ଣ ଅଛି? ନବୀନ ବାବୁ ଦେବେ ବୋଲେ କ'ଣ ଲେଖା ହେଇକି ଥିଲା? ସେଥିରେ କିଛି ଦ୍ୱିମତ ନାହିଁ। ଏବଂ ତା ସହିତ ବିଜୁବାବୁଙ୍କ ସହିତ ବିଜୁବାବୁ ବଞ୍ଚିଲା ବେଳେ ଏଠି ଗୋଟେ ଯୁବ ନେତୃତ୍ୱ ଭାବରେ ଗୋଟେ ବିଜୁ ସେନା ଗଠନ ବି ହେଇଥିଲା। ଏ ବିଜୁ ସେନାରେ କିଏ କିଏ ଥିଲେ ଆପଣ ଦେଖିବେ, ସେଠି ଥିଲେ ମାନା ପଟ୍ଟନାୟକ, ବାବୁଲି ଦାସ, ଅଶୋକ ସାମନ୍ତରାୟ, ଜିତେନ୍ଦ୍ର ପରିଡ଼ା, ରୁଦ୍ର ମହାନ୍ତି, ମୁଁ ବି ଥିଲି। ଏବଂ ତା ସହିତ ଆପଣ ଦେଖିବେ ଯେଉଁ କିଏ ଜିତେନ୍ଦ୍ର ପରିଡ଼ା, ବାବୁ ସିଂ ବି ସେଥିରେ ଥିଲେ ଏବଂ ଶୋଭା ପରିଡ଼ା, ଏମିତି ବହୁତ କିଛି ସେଠି ନେତୃତ୍ୱ ନେବାର ଯେଉଁ ଲୋକମାନେ ଥିଲେ, ବିଜୁବାବୁଙ୍କ ଅଙ୍ଗାଙ୍ଗୀ ଭାବରେ ପରିଚୟ ଥିଲେ। ଏବଂ ଯେତେବେଳେ 97 ମସିହା, 98 ମସିହାରେ ମେଘାବତୀ ଆସିଥିଲେ, ଆମେମାନେ ତାଙ୍କୁ ସ୍ୱାଗତ କରିଥିଲୁ ଏୟାରପୋର୍ଟରୁ ବି ଏଇ ଯେଉଁ ନବୀନ ନିବାସ ପର୍ଯ୍ୟନ୍ତ। ବିଜୁ ବାହିନୀ ସରକାରୀ କର୍ଜା, ଇଏ ବିଜୁ ସେନା ହେଉଛି ସରକାରୀ କଥା ନୁହଁ। ବିଜୁ ବାହିନୀ ହେଉଛି ଅଲଗା, ବିଜୁ ଯେଉଁ ସେନା ହେଉଛି ସିଏ ଗଲା, ସେଇଟା ତାକୁ ଯାଇ ପଚାରନ୍ତୁ ଯେଉଁମାନେ ବନେଇଥିଲେ। ଯେଉଁ ବହୁତ ବେଟର ହେବ ଆପଣ ଯାଇକି ସେ ଯେଉଁ ତାଙ୍କ ନାଁଟା ମୋର ମନେ ପଡ଼ୁନାହିଁ, ଆସିଥିଲେ ଯେଉଁ, ନାଇଁ ନାଇଁ, ସେ ଯେଉଁ ନାଇଁ, ଏଇ ଯେଉଁ ପୁରୀରେ ଯିଏ ଠିଆ ହେଇଥିଲେ ସାଂସଦ, ତାଙ୍କୁ ଯାଇ ପଚାରିବେ, ସେ କହିବେ ବିଜୁ ବାହିନୀ କଥା କହିବେ। ଅରୁପ ପଟ୍ଟନାୟକ ହେଲା, ସେ ତ ଯେହେତୁ ହଁ ସିଏ କରିଥିଲେ ନୁହଁ, ତାଙ୍କୁ ସେଠି ଚେୟାରମ୍ୟାନ୍ କରାଯାଇଥିଲା। ଶୁଣନ୍ତୁ, ପାଣ୍ଡିଆନ ହଟେଇ ଦେଲା, ଯେଉଁ ବବି ଦାସ ହଟେଇ ଦେଲେ, ତାଙ୍କର ଯେଉଁ ଫଟୋ ରଖିଦେଲେ, ଏ ତ ସେଥି ଯୋଗୁଁ ତ ଲୋକମାନେ ହଟେଇ ଦେଲେ, ଆମ ବିଜୁ ଜନତା ଦଳକୁ ଲୋକ ହଟେଇ ଦେଲେ, ତାଙ୍କ ଦୁଇ ଜଣଙ୍କୁ ଗାତରେ ପୁରେଇଛନ୍ତି ଲୋକମାନେ। ଲୁଚିକି ଅଛନ୍ତି କ'ଣ ପାଇଁ? ବବି ଦାସର ଆଉ ସେ ଯେଉଁ ପାଣ୍ଡିଆନର ଲୁଚିକି ଅଛନ୍ତି, ବଞ୍ଚିଛନ୍ତି, ଚାଲି ଯାଇନାହାନ୍ତି। ସ୍ୱର୍ଗତ ହେଇଥିଲେ ସ୍ୱର୍ଗତ ହେଇଥାନ୍ତେ, ହେଲା, ସ୍ୱର୍ଗତ ହେଇନାହାନ୍ତି, ଅଛନ୍ତି, ବଞ୍ଚିଛନ୍ତି। ବିଜୁ ପଟ୍ଟନାୟକ, ଆପଣ ବିଜୁ ପଟ୍ଟନାୟକ ଆପଣ ଘର ଭଳିଆ ଲୋକ ନୁହଁ। ବିଜୁ ପଟ୍ଟନାୟକ ଓଡ଼ିଶାର ଲୋକ, ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ତ କିଏ କେତେବେଳେ ନେଇକି ବିଜୁ ବାବୁ ବହୁତ ଲୋକଙ୍କ ପରିବାରରେ ଯାଇକି ଘରେ ଖାଉଥିଲେ ବି ନାଇଁ। କାଲି ବିଜୟ ମହାପାତ୍ରଙ୍କର ସ୍ପଷ୍ଟୀକରଣ ଦେଖନ୍ତୁ, ତାଙ୍କର ଯେଉଁ ବକ୍ତବ୍ୟ ଦେଖିବେ, ସିଏ ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ଗୋଟେ ଅସ୍ଥି ଆଣିଥିଲି, ସେ ଅସ୍ଥିକି 3 ବର୍ଷ ରଖିଲି, ଘରେ ମୋର ଉତ୍ପାତ ହେଲା ଏବଂ ମୁଁ ଯାଇକି ପ୍ରୟାଗରାଜ ତାକୁ ବିସର୍ଜନ କରିଥିଲି। କିନ୍ତୁ ତତ୍ସହିତ ସେ କହିଛନ୍ତି, ଆଉ ଯେଉଁ ଅସ୍ଥି ଗୁଡ଼ିକ ତାଙ୍କର ପିତ୍ତଳ ପାତ୍ରରେ ଥିଲା, ତାକୁ ନେଇକି ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ ଭାଇ ଏବଂ ନବୀନ ପଟ୍ଟନାୟକ ନିଜେ ଯାଇକି ତାକୁ ବୁଲି ବୁଲି ବହୁତ ବଡ଼ ବଡ଼ ଯେଉଁ ତୀର୍ଥସ୍ଥାନ ସ୍ଥଳୀ ଗୁଡ଼ିକ ଅଛି, ସେ ଜାଗାରେ ସେମାନେ ହେଲିକପ୍ଟର ଦ୍ୱାରା ତାକୁ ବିସର୍ଜନ କରିଥିଲେ। ତେଣୁ ସେ ଘଟଣାରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁଁ ଭଲ ପାଇଥିଲି, ଯେହେତୁ ବିଜୁବାବୁ ନବୀନ ବାବୁ ବିଜୟ ମହାପାତ୍ର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ ଏବଂ ରାତି ଯାକ ଯେତେବେଳେ ବିଜୁବାବୁଙ୍କ ଚାଲିଗଲା, ପୁରୀ ଭୁବନେଶ୍ୱର ପୁରୀ ପର୍ଯ୍ୟନ୍ତ ଲୋକାରଣ୍ୟ ହେଇଥିଲା, ଏଠି ରାସ୍ତାଘାଟ ବନ୍ଦ ହେଇଥିଲା, ଏତେ ପ୍ରକାର। ଏବଂ ବିଜୁବାବୁ ଗୋଟିଏ ଲୋକ ଓଡ଼ିଶାର ଦେହାନ୍ତ ହେଲା ପରେ ସାରା ଭାରତର ସବୁତକ ଯେଉଁମାନେ ତୁଙ୍ଗ ନେତା, ଆପଣ ଲାଲୁ ଯାଦବ କଥା କୁହନ୍ତୁ, ମୁଲାୟମ କଥା ଯାଦବ କଥା କୁହନ୍ତୁ, ଏନ୍ ଟି ରାମାରାଓଙ୍କ କଥା କୁହନ୍ତୁ, ଚନ୍ଦ୍ରବାବୁ ନାଇଡୁଙ୍କ କଥା କୁହନ୍ତୁ, ଆଡ଼ଭାନୀଙ୍କ କଥା କୁହନ୍ତୁ, ବାଜପେୟୀଙ୍କ କଥା କୁହନ୍ତୁ, ଯାହା ନାଁ ନେବେ ସିଏ ଆସିଥିଲେ ଓଡ଼ିଶା। ସେତେବେଳେ ବିଜୁବାବୁ ନା ପାୱାରରେ ଥିଲେ, ସାଧାରଣ ଲୋକ ଥିଲେ। ବିଜୁବାବୁ ସେଇଭଳିଆ ଜଣେ ପ୍ରବାଦ ପୁରୁଷ, ଉତ୍ତୁଙ୍ଗ ପୁରୁଷ, ଜଣେ ଝଡ଼ର ଇଗଲ, ଯଦ୍ୱାରା କି ସମସ୍ତେ ଆସିଥିଲେ ଏବଂ ତିନିଟି ରାଷ୍ଟ୍ରର ପତାକା ନିମ୍ନଗାମୀ ହେଇଥିଲା, ତାଙ୍କ ଦେହରେ ପଡ଼ିଥିଲା ତିନିଟା ରାଷ୍ଟ୍ରର ପତାକା ବି। ତେଣୁ ଏ ସୁଯୋଗ ବୋଧେ ଭାରତର କୌଣସି ନେତାଙ୍କ ପାଖରେ ମଧ୍ୟ ଲାଗିବ ମୋତେ ଲାଗୁଛି ପଡ଼ିବ ନାହିଁ କି ଆଉ ଏବେ 100 ବର୍ଷ ଇତିହାସରେ ବି ଏଭଳିଆ କୌଣସି ନେତା ତିଆରି ହେଇନାହାନ୍ତି ଓଡ଼ିଶା ଭାରତରେ, ତାଙ୍କ ଦେହରେ ତିନିଟା ଦେଶର ପତାକା ତାଙ୍କ ଦେହରେ ପଡ଼ିବ। ତେଣୁ ବିଜୁବାବୁଙ୍କ ଏତେ ସଂକୀର୍ଣ୍ଣ ଚିନ୍ତାଧାରା, ବିଜୁବାବୁଙ୍କୁ ପାରିବାର ଭିତରେ ବାନ୍ଧିବାର କିଛି ଆବଶ୍ୟକତା ନାହିଁ। ଏବଂ ବିଜୁବାବୁଙ୍କ ଯେଉଁ କିଏ ବିଲ୍ ଦେଇଦେଲା, କିଏ ତାଙ୍କୁ ଦେହାନ୍ତ ଯେଉଁ ଶୋକାଶ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯାଇଥିଲେ, ତା ଭିତରୁ ବଛାଯିବ କାହିଁକି ଆସିଥିଲେ ବିଜୁବାବୁଙ୍କ ଦେହାନ୍ତ ବେଳେ ପୁରୀରୁ କୋଣାର୍କ ଯେଉଁ ଆପଣ ଯାଇଥିଲେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ। ଶୁଣନ୍ତୁ, ଏମାନେ ହେଉଛନ୍ତି ବୋଲକରା ଯେଉଁ ଅଛନ୍ତି 5-7 ଜଣ ଚାମଚାଗିରି ଅଛନ୍ତି, ଏଇମାନେ ହେଉଛନ୍ତି ପ୍ୟାରୀ ନାଁ କହିକି ଟାଉଟରି କରୁଥିଲେ, ଏମାନେ ପାଣ୍ଡିଆନ ନାଁ କହିକି ଟାଉଟରି କରୁଛନ୍ତି। କେଉଁ 5 ଜଣ ଯେଉଁମାନେ ହାରିଛନ୍ତି? ଦେବୀ ମିଶ୍ର, ଆପଣ ଦେଖିବି ମିଶ୍ର ହାରିଛନ୍ତି, ସେଇ ସଞ୍ଜୟ ଦାସ ଶର୍ମା ହାରିଛନ୍ତି, ସେଇ ଯେଉଁ ଆପଣଙ୍କର କିଏ ଅତନୁ ସବ୍ୟସାଚୀ, ପ୍ରତାପ ଜେନା ହାରିଛନ୍ତି। ଯେଇମାନେ ଯେଉଁ ହାରିଛନ୍ତି ଏବଂ ଅତନୁ ସବ୍ୟସାଚୀ ନାୟକ ବି ନବୀନ ବାବୁ ସହିତ ନଥିଲେ, ଇଏ ନବୀନ ବାବୁଙ୍କୁ ବି ଏଇ ଯେଉଁ ହଇରାଣ ଯେଉଁ ବିରୁଦ୍ଧରେ ଥିଲେ। ଆଉ ଗୋଟେ କଥା ହେଉଛି, ଯେଉଁମାନେ କାଲି ବାଇଟ୍ ଦେଇଛନ୍ତି, ଯେଉଁ ଲେଲିନ ମହାନ୍ତି, ଆପଣଙ୍କର କିଏ ଏଇ ଯେଉଁ ଶାରଦା ଜେନା, ଲେଲିନ ମହାନ୍ତି ସମାଜବାଦୀ ପାର୍ଟିରେ ଥିଲେ, ଭକ୍ତ ଦାସଙ୍କ ସହିତ ବୁଲୁଥିଲେ ଆଉ ଦକୁଳ ନାୟକଙ୍କ ସହିତ ବୁଲୁଥିଲେ, ତାଙ୍କ ଅଫିସରେ ବସୁଥିଲେ, ସେ ବିଜୁବାବୁଙ୍କ ସହିତ ବୁଲୁନଥିଲେ। ସିଏ ହେଉଛି ଏମାନେ ସବୁ ଜାଲିଆ ବିଜେଡି, ନକଲି ବିଜେଡି, ଅନୁପ୍ରବେଶକାରୀ ବିଜେଡି ଆଇଛନ୍ତି ତିଆରି ହେଲା। ଆଉ ତାପରେ ରହିଲା ଯେଉଁ ଆଉ ଜଣେ କାହା ନାଁ କହୁଥିଲେ ଶାରଦା ଜେନା, ଶାରଦା ଜେନା ବାଙ୍କିରେ ନବୀନ ବାବୁଙ୍କୁ କଳା ପତାକା ଦେଖିଥିଲେ କଲେଜ ରାଜନୀତିରେ। ହଁ, ଇଏ କୋଠ ହେବାର କାରଣ ପ୍ରଶ୍ରୟ ଦେଉଛନ୍ତି ଦେବୀ ମିଶ୍ର ଆଉ ସେ ଯେଉଁ ତା ନାଁ କ'ଣ, ତାଙ୍କ ନାଁ ଆଉ ଯେଉଁ ଆପଣଙ୍କର ଅତନୁ ସବ୍ୟସାଚୀ। ତା କାରଣ ହେଉଛି ତାଙ୍କ ନିଜର ପ୍ରତିଷ୍ଠା ବଢ଼ିବା ପାଇଁ ଏମାନେ ନକଲି ବିଜେଡି ପଶି ଆସି ଏଠି ବିଜୁବାବୁଙ୍କ ଯେଉଁମାନେ ମୂଳ ବିଜେଡି ଲୋକଙ୍କୁ ମିଛରେ ପ୍ୟାରୀ ବାବୁ ତାଙ୍କୁ ବାହାର କରିଦେଲେ। ରାଜା ସ୍ୱାଇଁ ଟିକଟ ଗୋଟେ କଟି ଯାଇଥିଲା ଜାଣିଥିବେ, ଏଇ ଅତନୁ ଆଉ ଦେବୀ ମିଶ୍ର କାଟି ଦେଇଥିଲେ, ମିଛରେ ଗଲେ ପ୍ୟାରୀ ବାବୁ କାଟି ଦେଇଛି। ଏମାନେ ପ୍ୟାରୀ ବାବୁଙ୍କ ପାୱାର ୟୁଟିଲାଇଜ୍ କରିକି ଏମାନେ ରଖି ଏମାନେ ବିଜେଡ଼ିକି ଟୋଟାଲି ବର୍ବାଦ କଲେ। ଏମାନେ ବବି ଦାସର ଆଉ ପାଣ୍ଡିଆନର ଫଟୋ ଲଗାଉଥିଲେ, ଯେମିତି ସରକାର ପଳେଇଲା ଏମାନେ ହାରିବା ଲୋକ ଆଗରେ ଆସିକି ଟିଭିରେ ଦେଖାଉଛନ୍ତି। ଏମାନେ ବା ସିବିଆଇ ଡାକୁଥିଲା, ଏଇ ଯେଉଁ 4-5 ଜଣଙ୍କର ମୁହଁ ଦେଖେଇଛନ୍ତି, ଏମାନଙ୍କର ଡାଲି ଦୁର୍ନୀତି, ଲୁଣ ଦୁର୍ନୀତି ଅଛି, ଏମାନେ ପୁଣି କେମିତି ଟିଭି ଦେଖୁଛନ୍ତି, ଲୋକ ଗ୍ରହଣ କରିବେ। 2 ଲକ୍ଷ ଭିତରେ ଭୋଟରେ ଜିତି ପାରୁନାହାନ୍ତି, 2 ଲକ୍ଷ ମାତ୍ର ଯେଉଁ ନିର୍ବାଚନ ମଣ୍ଡଳୀରେ, ଏବଂ 3 ଜଣିଆ ଟ୍ରାଇଙ୍ଗେଲ ସେଠି ଫାଇଟ୍ ହେଉଛି, ବିଜେଡ଼ି, କଂଗ୍ରେସ ଆଉ ବିଜେପି, ସ୍ୱାଧୀନ ଜିତୁଛି। ଇଏ କେଉଁ ଭଳିଆ ନେତାଙ୍କୁ ଲୋକ ସେଇଠୁ ଆପଣ ବିଚାର କରିବେ। ତେଣୁକରି ଏ ବୁଝିପାରୁନାହାନ୍ତି ଦଳ ଯେଉଁ ବିରାଟ ବଡ଼ ଭିତରେ କିଛି ଅନୁପ୍ରବେଶକାରୀ, ଜାଲିଆ ବିଜେଡି, ନକଲି ବିଜେଡି ଏବଂ ବିଜୁବାବୁଙ୍କ ହତ୍ୟା କରିଥିବା ବିଜେଡି ଲୋକମାନେ ଏଠି ଆସି ବିଜେଡି ପଶି ଆସି ଏମିତି ଅନୁପ୍ରବେଶକାରୀ ଆସିବେ, କାର୍ଯ୍ୟକ୍ରମ କରିବେ। ନିଶ୍ଚିତ ସିକ୍ୟୁରିଟି ଚେକ୍ ହେବ, ସମୟ ପରିବର୍ତ୍ତନ ହେଉଛି, ନିଶ୍ଚିତ ତାର ପରିବର୍ତ୍ତନ ହେବ। ଏବଂ ଯେଉଁମାନେ ଅଛନ୍ତି ମୂଳ ବିଜେଡି ଲୋକ, ଯେଉଁମାନେ ଏବେ ବି ଅଛନ୍ତି, ଆହୁରି ଯେଉଁମାନେ ବିଜୁ ପ୍ରେମୀ ଅଛନ୍ତି, ବିଜୁ ଜନତା ଯୁବ ନେତା, ସେ ଛାତ୍ର ନେତା, ତାକୁ ନିଶ୍ଚିତ ସୁଯୋଗ ଦେବେ, ଆଗକୁ ନେବେ।